ମୋର୍ ବେଲରେ ବେଲ କେତେ ହେଉଛୁ ଗେଲ, ଏ ମୋର୍ ବେଲରେ ବେଲ କେତେ ହେଉଛୁ ଗେଲ।
Welcome back to the my new vlogs. ତ ଆଜି ଆମର ହଠାତ୍ କଲେଜରୁ କଲ୍ ଆସିଲା, ତ ଯିବାକୁ ପଡ଼ିବ ବ୍ରହ୍ମପୁର। ବର୍ତ୍ତମାନ ଟାଇମ୍ ହେଲାଣି 9ଟା ଅଧେ। ତ ହଠାତ୍ ଆମର ଆଜି ତାରାତାରିଣୀ ବ୍ଲଗ୍ ସୁଟ୍ ଥିଲା। ତ ଫାଇନାଲି ଆମେ ବାହାରି ପଡ଼ୁଛୁ ଯିବା ପାଇଁ ବ୍ରହ୍ମପୁର, ଆପଣମାନଙ୍କୁ ଯେମିତି ମୁଁ କହିଥିଲି। ତ ଦେଖିପାରୁଥିବେ, ବହୁତ ବଢ଼ିଆ ନେଚର୍ ଅଛି ରାସ୍ତାରେ। ଦେଖନ୍ତୁ ପାହାଡ଼, ଏପଟେ ରାସ୍ତା। ତ ଆମେ ଯାଉଛୁ ବର୍ତ୍ତମାନକୁ, ରାସ୍ତାରେ ଅଛୁ, ଯାଉଛୁ ବର୍ତ୍ତମାନ ବ୍ରହ୍ମପୁର। ଆଜି କଲେଜରେ ଆଡ଼ମିସନ୍ ଅଛି। ଦେଖିପାରୁଥିବେ ଗୋଟେ ମନ୍ଦିର, ବହୁତ ସୁନ୍ଦର ହୋଇଛି ମନ୍ଦିରଟା ଭିତରେ। ଚାଲନ୍ତୁ, ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ ୱାଚ୍ କରନ୍ତୁ, ଆପଣ ଆଗର ଭ୍ୟୁ ଦେଖାଉଛି। ତ ଏଠି କ୍ୟାମେରାର କ୍ଲାରିଟି ଭଲ ଆସୁନଥିବ ମାନୁଛି, କାରଣ କେମିତି ଗୋଟେ କ୍ୟାମେରା ସେଟିଂ ଗୁଡ଼ାକ ଚେଞ୍ଜ ହେଇଯାଇଛି, ସେଥିପାଇଁ କ୍ଲାରିଟି କିଛି ଭଲ ଆସୁନି। ଚାଲନ୍ତୁ କ୍ୟାମେରା ସେଟିଂକୁ ଚେଞ୍ଜ କରିବା। ତ ଫାଇନାଲି ଆମେ କଲେଜରେ ଜଲ୍ଦି ପହଞ୍ଚିବା ପାଇଁ ସେଇଠୁ ତ ବାହାରି ଯାଇଥିଲୁ ମାଟି ରାସ୍ତା ଦେଇ। ଦେଖିପାରୁଥିବେ ଗୋଟେ ଟ୍ରେନ୍ ଯାଉଛି ସେଇପଟେ। ତ ଆମେ ସେଠି ପହଞ୍ଚିଲା ବେଳେ ତ ଟ୍ରେନ୍ ଆଉ ନାହିଁ, ଚାଲିଗଲାଣି। ତ ଏଠି ଷ୍ଟପ୍ର ଗେଟ୍ ଆହୁରି ଖୋଲା ହେଇନଥିଲା, ତ ସେଠି ରହିଲୁ। ତାପରେ ବାହାରି ପଡ଼ିଲୁ ଯିବା ପାଇଁ କଲେଜକୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ କଲେଜ ଦେଖାଉଛି। ଯଦି ଆପଣମାନେ ଏଇ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି ତ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ଉପରେ ପ୍ରେସ୍ କରି ରଖନ୍ତୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ କଲେଜ ପାଖରେ। ଦେଖିପାରୁଥିବେ ଏଠି ଗୋଟେ କଲେଜ ଅଛି, ତ ଆଉ ଟିକେ ଆଗରେ ଆଉ ଗୋଟେ କଲେଜ ଅଛି। ଦେଖିପାରୁଥିବେ ମାଟି ରାସ୍ତା ମାତ୍ର। ଏ ଏରିଆଟା ଖାଲି କଲେଜ ଏରିଆ। ଦେଖନ୍ତୁ, ଏଠି ଗୋଟେ କଲେଜ ଅଛି, ଏଠି ନର୍ସିଂ କୋର୍ସ କରାଯାଏ। ତ ଆଗକୁ ଏଇ ଗୋଟେ କଲେଜ ଅଛି। ତ ଆଉ ଟିକେ ପରେ ଆସିବ, ଜଷ୍ଟ ଆଉ ଟିକେ ପରେ କାଲାମ ଆସିବ। ଦେଖନ୍ତୁ, ଆସିଯାଇଛି। ବର୍ତ୍ତମାନ ଚେଷ୍ଟା କରିବି ଭିଡ଼ିଓ କରିବାକୁ, ହେଲେ ହେବ ଯଦି ଭିଡ଼ିଓ କରି ଆପଣମାନଙ୍କୁ ସବୁକିଛି ଦେଖେଇବି। ଚାଲନ୍ତୁ, ଆପଣମାନେ ବ୍ଲଗ୍ ଦେଖନ୍ତୁ, ମୁଁ ଭିଡ଼ିଓ କରିବାକୁ ଚେଷ୍ଟା କରୁଛି। ତ ଫାଇନାଲି ମୋର ଯେତିକି କାମ ଥିଲା ସବୁ କାମ ସରିଯାଇଛି। ବର୍ତ୍ତମାନ ଟାଇମ୍ ହେଲା ଘରକୁ ଯିବାର, ବଟ୍ କିଛି ବି ଭିଡ଼ିଓ କରିପାରିଲିନି। ଚାଲନ୍ତୁ, ନେକ୍ସଟ କେବେ ଆଇଲେ ଆପଣମାନଙ୍କୁ ନିଶ୍ଚୟ ମୁଁ ଦେଖେଇବି। ତ ବର୍ତ୍ତମାନ ଟାଇମ୍ ହେଲାଣି, ଆପଣମାନେ ବ୍ଲଗ୍ ଦେଖନ୍ତୁ। ମୁଁ ଯାଇ ଫଟାଫଟ ବସ୍ରେ ବସି ପୁଣି ରାସ୍ତାରେ କଥା ହେଉଛି ଆପଣମାନଙ୍କ ସହିତ। ଚାଲନ୍ତୁ।
ଖୁବ୍ ଶୀଘ୍ର। ଟାଇମ୍ ତ ହେଲାଣି 2ଟା, ଆସିଥିଲି 10ଟା, ବଟ୍ ହେଲାଣି 2ଟା। ତ ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ଅଛି ଘରକୁ ଯିବାର। ଟାଇମ୍ ବି ବହୁତ ହେଲାଣି, ଖରା ବି ଜଷ୍ଟ ଟିକେ ଟିକେ ଅଛି। ତ ସବୁ କାମ ତ ସରିଗଲା, ଖାଲି ୱେଟ୍ କରିଛି ବସ୍ର। ତ ବସ୍ ଯେତେବେଳେ ଆସିବ ସେତେବେଳେ ହିଁ ଯିବି। ଦେଖିପାରୁଥିବେ ଏକା ହିଁ। ତ ଚାଲନ୍ତୁ, ବ୍ଲଗ୍ ଆପଣମାନେ କଣ୍ଟିନ୍ୟୁ ୱାଚ୍ କରନ୍ତୁ। ଆପଣ ଆଗର ରାସ୍ତା ଦେଖାଉଛି କିଛି ମାନେ ସାଉଣ୍ଡ କ୍ଲିୟର୍ ଆସୁନଥିବ, କାରଣ ପବନ ବହୁତ ଜୋରରେ ରହୁଛି। ଦେଖିପାରୁଥିବେ, ବହୁତ ଜୋରରେ ପବନ ହେଉଛି, ସେଥିପାଇଁ ମୋ ଭଏସ୍ ବି କ୍ଲିୟର୍ ଆସୁନଥିବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଗର ନଜର ଦେଖାଉଛି। ବର୍ତ୍ତମାନ ତ ମୁଁ ଯାଉଛି ଫିଲହାଲ ଚାଲି ଚାଲି। ଦେଖନ୍ତୁ ଆପଣମାନେ, ଆଜିର ଯିବା ପାଇଁ ତାରାତାରିଣୀ, ବଟ୍ ହଠାତ୍ କଲ୍ ଆସିଲା ଯିବା ପାଇଁ ବ୍ରହ୍ମପୁର। ଖରା ବି ପଳେଇ ଆସିଲାଣି, ଦେଖିପାରୁଥିବେ, ବହୁତ ଜୋରରେ ଖରା। କେତେବେଳେ ଖରା ହେଇଯାଉଛି ତ କେତେବେଳେ ମେଘ ପାଗ। ଚାଲନ୍ତୁ, ଆଉ ଲିଫ୍ଟ ମାଗିବା, ନହେଲେ ତ ବସ୍ର ୱେଟ୍ କରିବି ଯଦି ଟାଇମ୍ ବାଜିବ 5ଟା। ତ କାହାକୁ ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଏତେ ପର୍ଯ୍ୟନ୍ତ ଦେଖିଲେଣି, ବହୁତ କଷ୍ଟରେ ଆସୁଛି ଚାଲି ଚାଲି, ଦେଖିପାରୁଥିବେ। ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇବି ଆପଣମାନଙ୍କୁ, ସବୁ କିଛି ଦେଖେଇବି ଆପଣମାନଙ୍କୁ। ୱେଟ୍, ଚାଲନ୍ତୁ, ବ୍ୟାକ୍ କ୍ୟାମେରାରେ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, କେବଳ ଏକା ହିଁ ଯାଉଛି, କେହି ବି ଆସିନାହାନ୍ତି। ବର୍ତ୍ତମାନ ଗୋଟେ ଗାଡ଼ି ବି ନାହିଁ ରାସ୍ତାରେ, ଦେଖିପାରୁଥିବେ। ବସ୍ର ୱେଟ୍ କରିଛି, ବଟ୍ ବସ୍ ତ ଆସିନି। ଏବେ ଯିବାକୁ ପଡ଼ିବ କେମିତି ନା କେମିତି। ଦେଖିପାରୁଥିବେ, ଗୋଟେ ବି ଗାଡ଼ି ନାହିଁ। ଚାଲନ୍ତୁ, ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ ୱାଚ୍ କରି ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ଉପରେ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ସହ ପହଞ୍ଚି ପାରିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣମାନେ ସାଙ୍ଗସାଥି ସହ ସେୟାର କରିଦିଅନ୍ତୁ। ତ ମୁଁ ତ ୱେଟ୍ କରିଛି। ଏଠିକା ନେଚର୍ ବହୁତ ବଢ଼ିଆ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆଜି ବି ସାଥିରେ ବି କେହି ଆସିନି, ଏକା ଯାଇଥିଲି। ଗୋଟେ ସାର୍ ଯାଇଥିଲେ, ବଟ୍ ସେ ଅନ୍ୟ କୁଆଡ଼େ ଗଲେ। ଚାଲନ୍ତୁ, ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ ୱାଚ୍ କରି ଦେଖନ୍ତୁ। ମୁଁ ଆପଣମାନେ ଦେଖାଉଛି ଚାଲି ଚାଲି, ମାନେ ମୁଁ ଗୋଟେ ଅଧ କିଲୋମିଟର ପଳାଇଲିଣି କେବଳ ଆପଣମାନଙ୍କ ସହ କଥା ହେଇ। ଦେଖିପାରୁଥିବେ ଗୋଟେ ବାଲି। ଚାଲନ୍ତୁ, ରାସ୍ତାରେ କେହି ବି ନାହିଁ, ଦେଖିପାରୁଥିବେ। ବ୍ୟାକ୍ କ୍ୟାମେରା କରି ମୁଁ ସବୁ ଦେଖାଉଛି ସବୁ କିଛି। ମାନେ ସାଉଣ୍ଡ ବି କ୍ଲିୟର ଆସୁନଥିବ, କାରଣ ପବନ ହେଉଛି। ତ ଫାଇନାଲି ଜଣେ ଭାଇଙ୍କ ବାଇକ୍ରେ ବସି ମୁଁ ଅଧା ରାସ୍ତା ପଳେଇ ଆସିଲି। ତ ସେଇଠୁ ପୁଣି ମୋତେ ବସ୍ରେ ବସି ଯିବାକୁ ପଡ଼ିବ ପୁରୁଷୋତ୍ତମପୁର। ତ ଚାଲନ୍ତୁ, ଅଧା ରାସ୍ତା ତ ପଳେଇ ଆସିଛି ବାଇକ୍ରେ ବସି। ତ ଚାଲନ୍ତୁ ଯିବା, ବର୍ତ୍ତମାନ ବସ୍ରେ ବସିବା, ବସ୍ରୁ ପୁରୁଷୋତ୍ତମପୁର ଯିବା। ତ ଆପଣମାନେ ବ୍ଲଗ୍କୁ ଦେଖୁଥାନ୍ତୁ। ଚାଲନ୍ତୁ, ଡାଇରେକ୍ଟ ପୁରୁଷୋତ୍ତମପୁରରେ ମୁଁ ଆପଣଙ୍କ କଥା ହେଉଛି। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି। ଆପଣମାନେ ଯେମିତି ଦେଖିଲେ, ବହୁତ କଷ୍ଟରେ ଆସିକି ପହଞ୍ଚିଗଲି ପୁରୁଷୋତ୍ତମପୁରରେ। ତ ପୁରୁଷୋତ୍ତମପୁରରୁ ପୁଣି ଘରକୁ ଯିବାକୁ ପଡ଼ିବ ନା, ତ କେମିତି ଗୋଟେ ଯିବା। ତ ଆପଣମାନେ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ ୱାଚ୍ କରନ୍ତୁ, ମୁଁ ଆପଣମାନଙ୍କୁ ସବୁ କିଛି ଦେଖାଉଛି। ତ ଭଏସ୍ କ୍ଲିୟର୍ ଆସୁନଥିବ, କାରଣ ପବନ ବହୁତ ଜୋର ହେଉଥିଲା। ଚାଲନ୍ତୁ, ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ ୱାଚ୍ କରନ୍ତୁ, ଦେଖନ୍ତୁ। ତ ଫାଇନାଲି ମୁଁ ସେଇଠୁ ଯିବାକୁ ହିଁ ବାହାରୁଥିଲି, ତ ଆମ ଗାଁରୁ ଗୋଟେ ଅଟୋ ଆସିଲା। ତ ସେଇ ଅଟୋରେ ବସିକି ଫାଇନାଲି ବସିଯାଇଛି ଅଟୋରେ। ଅଟୋରେ ବସିକି ମୁଁ ଗାଁକୁ ଯେମିତି ହଉ ପଳେଇ ଆସିଲି। ତ ଏତେ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ୱାଚ୍ କଲେଣି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣମାନେ ସାଙ୍ଗସାଥି ସହ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ୱାଚ୍ କରିପାରିବେ। ତ ଆଜିର ବ୍ଲଗ୍କୁ ଏଇଠି ରଖିବା, ଦେଖା ହେବ କିଛି ନୂଆ ବ୍ଲଗ୍ରେ କିଛି ନୂଆ ଜାଗାରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଏତେ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।